ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ବିବାଦକୁ ତେଜିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପାଲଟା ପ୍ରଶ୍ନ ଉଠାଇଲେ, ପଞ୍ଜାବ ପୋଲିସ ସପକ୍ଷରେ ଅଣ୍ଟା ବି ଭିଡ଼ିଲେ। ଚନ୍ନିଙ୍କ ବୟାନ ପରେ ସାରା ପ୍ରସଙ୍ଗକୁ ନେଇ ତୀବ୍ର ହେଲା ରାଜନୀତିକ ଝଡ଼। ସୁରକ୍ଷା ତ୍ରୁଟି ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ ପ୍ରସଙ୍ଗକୁ ନେଇ ସୃଷ୍ଟ ବିବାଦକୁ ରାଜନୀତିର ରଙ୍ଗ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଏପରିକି ପ୍ରଧାନମନ୍ତ୍ରୀଙ୍କ ଅଚାନକ ସଡ଼କ ମାର୍ଗ ଗସ୍ତ ଉପରେ ସେ ପ୍ରଶ୍ନ ଉଠାଇବା ସହ ପଞ୍ଜାବ ପୋଲିସ ସପକ୍ଷରେ ଅଣ୍ଟା ବି ଭିଡ଼ିଛନ୍ତି। ଖାଲି ଏତିକି ନୁହେଁ, ପ୍ରସ୍ତାବିତ ସମାବେଶରେ ଜନସମାଗମ କମିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବାତିଲ ହେଲା ଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଆଉ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କର ଏଭଳି ବିବାଦୀୟ ବୟାନବାଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ଆନୁଷଙ୍ଗିକ ସୁରକ୍ଷା ତ୍ରୁଟିକୁ ନେଇ ସୃଷ୍ଟ ହୋଇଥିବା ରାଜନୀତିକ ଝଡ଼କୁ ତୀବ୍ର କରିଛି। ଶୁକ୍ରବାର ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛୋଟ ଘଟଣାକୁ ଜାଣିଶୁଣି ବଡ଼ କରାଯିବା ସହ ବିବାଦ ଭିତରକୁ ଟଣାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ କୌଣସି ବିପଦ ନଥିଲା। ବିଜେପି ସଭାରେ ଲୋକ ନଥିଲେ, ସେଥିପ୍ରତି ଧ୍ୟାନ ହଟାଇବା ପାଇଁ ଘଟଣାକୁ ଅଧିକ ବିବାଦୀୟ କରାଯାଉଛି। ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ଯିବାର ଥିଲା, କିନ୍ତୁ ଅଚାନକ ସେ ସଡ଼କ ମାର୍ଗରେ ଯିବାକୁ କାହିଁକି ଇଚ୍ଛା କଲେ ବୋଲି ଚନ୍ନି ପାଲଟା ପଚାରିଛନ୍ତି। ଏପରିକି ବିକ୍ଷୋଭ ପ୍ରଦର୍ଶନକାରୀମାନେ ଯେଉଁ ସ୍ଥାନରେ ରାସ୍ତାରୋକ କରିଥିଲେ, ସେଠାରୁ 1 କିଲୋମିଟର ଦୂରରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଥିବାବେଳେ ଏଥିରେ ବିପଦ କେଉଁଠି ରହିଲା ବୋଲି ଚନ୍ନି ପ୍ରଶ୍ନ କରିଛନ୍ତି। ସେହିପରି ପଞ୍ଜାବ ପୋଲିସକୁ ସୁରକ୍ଷା ଦେବାକୁ ଯାଇ ସିଏମ୍ ଚନ୍ନି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ ତ୍ରୁଟି ପାଇଁ ପଞ୍ଜାବ ପୋଲିସ ନୁହେଁ, ବରଂ କେନ୍ଦ୍ରୀୟ ଇଣ୍ଟେଲିଜେନ୍ସି ବ୍ୟୁରୋ ଦାୟୀ। ଯେଉଁ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ଯିବାର ଥିଲା, ସେହି ଅଞ୍ଚଳ ବିଏସ୍ଏଫ୍ ଅଧୀନରେ ଯାଉଛି। ତେଣୁ ସେଥିରେ ରାଜ୍ୟ ପୋଲିସର କୌଣସି ଦୋଷ ନାହିଁ। ଗୁରୁବାର ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ 70,000 ଲୋକଙ୍କ ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଆସିଥିଲେ ମାତ୍ର 700 ଲୋକ। ଏହି ସୂଚନା ମିଳିବା ପରେ ହିଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବାତିଲ କରିଦିଆଯାଇଥିବା ଚନ୍ନି ପାଲଟା ଅଭିଯୋଗ କରିଛନ୍ତି। ତେବେ ସୁରକ୍ଷା ତ୍ରୁଟି ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ ପ୍ରସଙ୍ଗରେ ନିଜ ସରକାରର ବିଫଳତାକୁ ଘୋଡ଼ାଇବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏପରି ରାଜନୀତିର ଗାଲୁ ହୁରୁଡ଼ି କରୁଥିବାର କୁହାଯାଉଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ଗୁରୁତର ତ୍ରୁଟି ପ୍ରସଙ୍ଗରେ ଦେଶର 27 ଜଣ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟିକୁ ନାପସନ୍ଦ କରାଯାଇଥିବା ବେଳେ ମାମଲାକୁ ଗମ୍ଭୀରତାର ସହ ନେବାକୁ ଅନୁରୋଧ କରାଯାଇଛି। ଏଥିସହ ସୁରକ୍ଷାରେ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। Bureau report, rising Odisha.